ଚିନ୍ତା ବଢ଼ାଉଛି ଜୁଲାଇ। କରୋନାର ସବୁ ରେକର୍ଡ ଭାଙ୍ଗୁଛି ଜୁଲାଇ। ରାଜ୍ୟରେ ମାତ୍ର 3 ଦିନରେ 5000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 5000 ପଜିଟିଭ୍ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 10,000 ସଂଖ୍ୟା ଛୁଇଁବାକୁ ଲାଗିଥିଲା ଆଉ 16 ଦିନ। 15,000 ସଂଖ୍ୟାରେ ପହଞ୍ଚିବାକୁ ଲାଗିଥିଲା ଆଉ 9 ଦିନ। କିନ୍ତୁ 20,000 ପଜିଟିଭ୍ ପହଞ୍ଚିବାକୁ ଲାଗିଥିଲା 7 ଦିନ। ଆଉ 5000 ପହଞ୍ଚିବାକୁ ଲାଗିଥିଲା ମାତ୍ର 3 ଦିନ। ଜୁଲାଇ 23ରେ 20,000 ଟପିଥିଲା। ଜୁଲାଇ 26ରେ 25,000 ଟପିଲା ପଜିଟିଭ୍ ସଂଖ୍ୟା। ଜୁଲାଇ 1ରୁ ଏପର୍ଯ୍ୟନ୍ତ 17,844 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇରେ ଏପର୍ଯ୍ୟନ୍ତ 113 ଜଣଙ୍କର ଜୀବନ ନେଇସାରିଲାଣି ଭାଇରସ। ଜୁନ୍ 30 ପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜୁଲାଇ 26 ପର୍ଯ୍ୟନ୍ତ 140 ଜଣଙ୍କର ଜୀବନ ଗଲାଣି। ଜୁଲାଇ ମାସରେ 17,844 ଜଣ ସଂକ୍ରମଣ ହୋଇଥିବା ବେଳେ 113 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦିନକୁ 11ରୁ 12 ହଜାରରୁ ଅଧିକ ଟେଷ୍ଟିଂ ହୋଇପାରୁଛି। ରାଜ୍ୟରେ ଏବେ 9286 ଆକ୍ଟିଭ୍ କେସ୍ ରହିଛି। କେବଳ ପାଞ୍ଚଟି ଜିଲ୍ଲାରେ ରହିଛି 5789 ଆକ୍ଟିଭ୍ କେସ୍। ଏହି ପାଞ୍ଚଟି ଜିଲ୍ଲା ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼। ମୋଟ ଆକ୍ଟିଭ୍ କେସ୍ର ଏହା ହେଉଛି 62.34%। କେବଳ ଗଞ୍ଜାମରେ ରହିଛି 3189 ଆକ୍ଟିଭ୍ କେସ୍, ଯାହା ରାଜ୍ୟର 34.34%।